ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଇତିମଧ୍ୟରେ ଆପଣମାନେ ଜାଣୁଛନ୍ତି ନା, ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି। ନବଜୀବନ ବାଣୀ, ଯାହା ବହୁତ ବର୍ଷ ଧରିକି ଆମେ ଅଲଡ଼ା ଧ୍ୟାନ କେନ୍ଦ୍ରରେ ଥିବା ସମୟରେ ଆମେ ଆରମ୍ଭ କଲୁ, ଏବେ ପ୍ରାୟ ବର୍ଷ ଉପରେ ହେଲା। ଗୋଲଗୋତା ଆରାଧନା, ବାଲେଶ୍ୱର ହାତୀଗଡ଼ରୁ। ଏଗୁଡ଼ିକ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି କି? ନବଜୀବନ ବାଣୀ ବା ଗୋଲଗୋତା ଆରାଧନା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆମ୍ଭେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 9। ଅତଏବ ତୁମେ ଏହିପରି ପ୍ରାର୍ଥନା କର: ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ବହୁତ ପ୍ରାର୍ଥନା ଗୁଡ଼ିକ ଅଛି, କିନ୍ତୁ ଈଶ୍ୱର ଯୀଶୁ ନିଜେ ଶିଖେଇଥିବା ପ୍ରାର୍ଥନା ବହୁତ ବହୁତ କମ୍। ସେମିତିକା ଥିବା ଗୋଟେ ପ୍ରାର୍ଥନା ହେଉଛି ପ୍ରଭୁଙ୍କ ପ୍ରାର୍ଥନା। ଗୋଟେ ଆରମ୍ଭ ହେଲା ଲୂକଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 1। ଦିନେ କୌଣସି ଏକ ସ୍ଥାନରେ ଯୀଶୁ ପ୍ରାର୍ଥନା କରୁଥିଲେ। ସେ ପ୍ରାର୍ଥନା ଶେଷ କରନ୍ତେ ଶିଷ୍ୟଙ୍କ ମଧ୍ୟରେ ଜଣେ ତାକୁ କହିଲେ, ପ୍ରଭୁ, ଯୋହନ ଯେପରି ନିଜର ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇଲେ, ଆପଣ ମଧ୍ୟ ଆମକୁ ସେହିପରି ଶିଖାଇ ଦିଅନ୍ତୁ। ପ୍ରେରିତମାନଙ୍କର ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା, ଏଟା ପାଇଁ ସେଟା ପାଇଁ ନୁହେଁ, ପ୍ରଭୁ ପ୍ରାର୍ଥନା କରିବାକୁ ଆମ୍ଭମାନଙ୍କୁ ଶିଖାନ୍ତୁ। ପ୍ରଭୁ ସେମାନଙ୍କୁ ଆମ୍ଭମାନଙ୍କୁ ବଢ଼ିଆ ଗୋଟିଏ ପ୍ରାର୍ଥନା ଶିଖେଇଲେ। ମୁଖସ୍ଥ କରି ବେଳେବେଳେ ପୁନରାବର୍ତ୍ତି କରିବା ପାଇଁ ଥିବା ଗୋଟିଏ ପ୍ରାର୍ଥନା ଠାରୁ ପ୍ରଭୁଙ୍କ ପ୍ରାର୍ଥନା, ଲର୍ଡସ୍ ପ୍ରେୟର, ଏ ପ୍ରାର୍ଥନା ହେଉଛି ଏ ଷ୍ଟାଇଲ୍ ଅଫ୍ ଲାଇଫ୍, ଗୋଟେ ଜୀବନଶୈଳୀ। ମାନେ ଈଶ୍ୱରଙ୍କ ସଙ୍ଗେ ଆମେ ସମ୍ପର୍କରେ ଆସିଲା ବେଳେ କେଉଁ ପ୍ରକାରର ଆଟିଟ୍ୟୁଡ଼, ମନୋଭାବ ଆମ୍ଭମାନଙ୍କୁ ଦରକାର। ପ୍ରାର୍ଥନା ଆରମ୍ଭରୁ କି ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, କି ଆମର ସ୍ୱର୍ଗୀୟ ବାପା, ଆମର ଯୀଶୁ ଶିଖେଇଥିବା ପ୍ରାର୍ଥନାରେ ମୋର ବୋଲି ନାହିଁ, ଆମର। ଯଦି ସେ ଈଶ୍ୱରଙ୍କୁ ମୁଁ ଡାକିଲା ବେଳେ ଏଟା କେବଳ ଈଶ୍ୱର ଆଉ ମୁଁ, ଆମେ ଦୁଇ ଜଣ ତା ନୁହେଁ, ଆମେ ଈଶ୍ୱରଙ୍କୁ ଆମେ ଡାକୁଛୁ ହେ ସ୍ୱର୍ଗସ୍ଥ ପିତା, ବାପା ଭଳି ଆକାର ଆମେ ଡାକୁଛୁ, ବାପା ଭଳି। ପ୍ରକୃତରେ ଯୀଶୁ ବ୍ୟବହାର କରିଥିବା ପଦ ହେଉଛି ସର୍ବସାଧାରଣ ଜଣେ ସାନ ହିବ୍ରୁ ହେବ୍ରୟ ଛୁଆ ବାପାକୁ ଡାକୁଥିବା ସେଇ ପଦ। ଆମ ଭାଷାରୁ ଆସିଲା ବେଳେ ବାବା, ବାପା, ଇଂରାଜୀରେ ଆମେ ଟିକେ କହିଲା ବେଳେ ଡାଡ଼ି, ପିତା ଟିକେ ଦୂର ହେଇଗଲା। ବାବା, ବାବା, ଆମର ସ୍ୱର୍ଗୀୟ ବାବା। ହେଲେ ଦେଖନ୍ତୁ, ଈଶ୍ୱରଙ୍କୁ ଆମର ବାପା ବୋଲି ଡାକିବାର ସାହସ ଯୀଶୁ ଆମ୍ଭମାନଙ୍କୁ ଦେଖାଇଲେ। ଅନ୍ୟ କୌଣସି ଧର୍ମରେ ଈଶ୍ୱରଙ୍କୁ ବାପା ବୋଲି ଡାକିବାଟା ଅଛି କି? ଆମର ହିନ୍ଦୁ ଭାଇମାନେ କ'ଣ ସେମାନେ ଈଶ୍ୱରଙ୍କୁ ବାପା ବୋଲି ଡାକିବେ? ଆମର ମୁସଲିମ ଭାଇମାନେ କ'ଣ ଈଶ୍ୱରଙ୍କୁ ବାପା ବୋଲି ଡାକିବେ? ମୁଁ ଭାବୁଛି ନା, କେବେ ହେଲେ ନାହିଁ। ଈଶ୍ୱର ଦୂର ଦୂରରେ ଥିବା ସେହି ମହାନ ଯାହା ହଉ, କିନ୍ତୁ ଯୀଶୁ ଆମ୍ଭମାନଙ୍କୁ ଶିଖେଇଲେ ସେ ହେଉଛନ୍ତି ଆମର ବାପା। ମାନେ ପ୍ରାର୍ଥନା ପାଇଁ ଆସିଲା ବେଳେ ପ୍ରଭୁଙ୍କ ନିକଟରେ ଆମେ ରହିବା ସମୟରେ ଆମର ଆଖି ଉପରକୁ ଟେକିବା ପୂର୍ବେ ଏହା ହିଁ ଏଇ ମନୋଭାବ ଆମକୁ ଦରକାର, ସେ ହେଉଛନ୍ତି ମୋର ବାପା। ପାର୍ଥିବ ଜୀବନରେ ଆମର ସମସ୍ତଙ୍କର ବାପାମାନେ ଅଛନ୍ତି। ସେମାନଙ୍କର ସୀମା ଆମକୁ କେତେ ସାହାଯ୍ୟ କରିବ, କ'ଣ କରିବ, ତା ପାଇଁ ସେମାନଙ୍କ ପାଇଁ ଗୋଟିଏ ସୀମା ଅଛି।
ଟଙ୍କା ପଇସାର ସୀମା, ପ୍ରେମର ସୀମା, ବିଭିନ୍ନ ବିଷୟ ଗୁଡ଼ିକ। କିନ୍ତୁ ଏ ବାପା ପାଇଁ, ସ୍ୱର୍ଗସ୍ଥ ପିତା, କାହିଁକି ସେ ହେଉଛନ୍ତି ସ୍ୱର୍ଗ ମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁ। ଆଉ ପ୍ରକୃତରେ ପ୍ରାର୍ଥନା, ପ୍ରଭୁଙ୍କ ପ୍ରାର୍ଥନା ହେଉଛି ସାତଟି ମଧ୍ୟସ୍ଥ ପ୍ରାର୍ଥନାର ସଂକ୍ଷିପ୍ତ। ପ୍ରଥମ, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ତୁମର ଇଚ୍ଛା ପୂର୍ଣ୍ଣ ହେଉ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 9ରୁ। ଆମେ ବାରମ୍ବାର କହୁଥିବା ପ୍ରାର୍ଥନା, କିନ୍ତୁ ଆମେ କେତେ ଏହାର ଅର୍ଥ ଆମେ ବୁଝୁଛୁ, ମୋର ସନ୍ଦେହ ଅଛି। ହେଲେ ସାତଟି ମଧ୍ୟସ୍ଥ ପ୍ରାର୍ଥନା। ପ୍ରଥମ ଅଂଶରେ ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଆଉ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ସବୁ ସବୁ ଉପରକୁ ପ୍ରଥମ ଅଂଶରେ। ଦ୍ୱିତୀୟ ଅଂଶରେ ଚାରୋଟି ମଧ୍ୟସ୍ଥ ପ୍ରାର୍ଥନା। ଦ୍ୱିତୀୟ ଅଂଶରେ ବି ଚାରୋଟି ମଧ୍ୟସ୍ଥ ପ୍ରାର୍ଥନା ଅଛି। ଆମକୁ ଖାଇବାକୁ ଦିଅ, ଆମର ଅପରାଧ କ୍ଷମା କର, ପ୍ରଲୋଭନରୁ ଆମ୍ଭମାନଙ୍କୁ ରକ୍ଷା କର, ମନ୍ଦରୁ ଆମ୍ଭମାନଙ୍କୁ ଉଦ୍ଧାର କର। ଆହୁରି ଚାରୋଟି ମଧ୍ୟସ୍ଥ ପ୍ରାର୍ଥନା ହେଲେ 3 ଯୁକ୍ତ 4, ସାତଟି ମଧ୍ୟସ୍ଥ ପ୍ରାର୍ଥନା ଗୋଟିଏ ପରେ ଗୋଟିଏ ଯୀଶୁ ରଖୁଛନ୍ତି। ଆହୁରି ଦେଖନ୍ତୁ, ଏ ପ୍ରାର୍ଥନାର ପ୍ରଥମ ଅଂଶରେ ମୋତେ ଏଇଟା ଦିଅ, ସେଇଟା ଦିଅ, ତାଠାରୁ ପ୍ରଥମ ହେ ପିତା, ହେ ସ୍ୱର୍ଗୀୟ ବାପା, ତୁମର ନାମ ପୂଜିତ ହେଉ, ତୁମର ନାମ ପୂଜିତ ହେଉ। ମାନେ କ'ଣ? ଈଶ୍ୱରଙ୍କ ନାମ ଯଥେଷ୍ଟ ପୂଜା ପାଇସାରିଛି, ଆଉ କ'ଣ ଦରକାର? ପ୍ରଭୁ, ଆଜି ମୋ ଜୀବନରେ, ମୋର ଜୀବନ ଦେଖିକି ଆଉ ଆମେ ସମସ୍ତେ ପ୍ରଭୁ ତୁମର ସକଳ ସନ୍ତାନଗଣଙ୍କର ଜୀବନୀ ଦେଖିକି ଅନ୍ୟମାନେ ଯେମିତି ସଦା ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରୁ। ମୁଁ ହେଉଛି ସେ ସଦା ପ୍ରଭୁଙ୍କର ଜଣେ ପୁତ୍ର। ହେଲେ ମୋର କଥାବାର୍ତ୍ତା, ବାକ୍ୟ ଇତ୍ୟାଦି ସେମିତିକାର ଗୋଟେ ଷ୍ଟାଣ୍ଡାର୍ଡ଼ରେ ମୁଁ ରହିବା ଦରକାର। ଏହା ହିଁ ସଦାପ୍ରଭୁ ଚାହାନ୍ତି। ହେଲେ ପ୍ରତ୍ୟେକ ଦିନ ସକାଳ ଆମେ ବାହାରିବା ସମୟରେ ପ୍ରଭୁ, ମୋ ଜୀବନୀରେ, ମୋର ପରିବାରର ଜୀବନୀରେ, ଆମର ସାହିର ସମସ୍ତଙ୍କ ଜୀବନରେ, ସାରା ମାନବ ଜାତିର ଜୀବନରେ ସଦାପ୍ରଭୁ ଆଜି ସେମାନଙ୍କର ଭଲ କାର୍ଯ୍ୟଗୁଡ଼ିକ ଦେଖିକି ଅନ୍ୟମାନେ ତୁମର ସ୍ତୁତି, ବନ୍ଦନା, ପ୍ରଶଂସା କରୁ। Praise the Lord. ପରବର୍ତ୍ତୀ ପଦ, ତୁମର ରାଜ୍ୟ ଆସୁ। ପ୍ରଭୁ, ତୁମେ ହିଁ ରାଜା, ତୁମେ ହିଁ ଶାସନ କରନ୍ତୁ, ତୁମେ ହିଁ ସବୁ କିଛି। ଆହୁରି ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ସ୍ୱର୍ଗରେ ସବୁ ବିଷୟରେ କାହାର ଇଚ୍ଛା ପୂର୍ଣ୍ଣ ହେଉଛି? ଈଶ୍ୱରଙ୍କର। ପୃଥିବୀରେ ଶୈତାନର ମଧ୍ୟ। ମାନେ କ'ଣ? ମାନେ କ'ଣ? ବେଳେ ବେଳେ ମାନେ ପୁରା 100% ଈଶ୍ୱରଙ୍କର ଇଚ୍ଛା ଅନୁସାରେ ସବୁ ହେଉଛି ବୋଲି କହିପାରିବ। ଯେଉଁଆଡ଼େ ପରମେଶ୍ୱରଙ୍କ ଦଶାଜ୍ଞାର ଲଙ୍ଘନ ହେଉଛି, ନିଶ୍ଚୟ ତାହା ଈଶ୍ୱରଙ୍କର ଇଚ୍ଛା ଅନୁସାରେ ହେଉଛି ବୋଲି କହିପାରିବ ନାହିଁ। ମନୁଷ୍ୟ ଭଲ ନା ମନ୍ଦ ବାଛିବା ପାଇଁ ଅଧିକାର ଥିବା ମନୁଷ୍ୟ ମନିଚ୍ଛାରେ ପରମେଶ୍ୱରଙ୍କର ଦଶାଜ୍ଞା ଲଙ୍ଘନ କରିବା ପାଇଁ ଗୋଟେ ନିଷ୍ପତ୍ତି ନେବା ବେଳେ ତାହା ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ ହେଉନାହିଁ। ତେଣୁ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆମେ ଆଗେଇଲା ବେଳେ ବାକ୍ୟ 11, ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ମାନେ କ'ଣ? ଟିକେ ଡାଳି ଭାତ ଦେବା ବିଷୟ ନା ଆଉ ଟିକେ ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ଦେବା ବିଷୟ କି? ନା। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ ମାନେ ଆମକୁ ପବିତ୍ର ଆତ୍ମାଙ୍କୁ ଦିଅ। ପ୍ରଭୁ, ଆମକୁ ତୁମର ପବିତ୍ର ଶରୀର ଦିଅ, ଆମକୁ ବାକ୍ୟ ଦିଅ। ସକାଳୁ ସକାଳେ ଉଠୁ ଆମେ ଏହା ପାଇଁ ଆମେ ପ୍ରାର୍ଥନା କରିବାର ଅଛି, ପ୍ରଭୁ, ଆମକୁ ଆମର give us this day our daily bread. Yes, ପ୍ରଭୁ, ଆମକୁ ଦିଅନ୍ତୁ କ'ଣ? ପବିତ୍ର ଆତ୍ମାକୁ ଦିଅନ୍ତୁ। ଆଉ ତୁମର ପବିତ୍ର ଶରୀର ଦିଅନ୍ତୁ, ପବିତ୍ର ବଳିରେ ଯୋଗ ଦେଇ ତୁମର ଦିବ୍ୟ ପ୍ରସାଦ ଗ୍ରହଣ କରିବା ପାଇଁ ଆମମାନଙ୍କୁ ଚାନ୍ସ ଦିଅନ୍ତୁ ଆଉ ତୁମର ବାକ୍ୟ ଦିଅନ୍ତୁ। ଆମ୍ଭମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଭୁଙ୍କୁ କ୍ଷମା ଦିଅନ୍ତୁ ପ୍ରଭୁ। ଆମେ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ ପ୍ରଭୁ। ତୁମର ବିନା କ୍ଷମାରେ, ତୁମେ କ୍ଷମା ନ ଦେଲେ ଆମର ଅବସ୍ଥା କ'ଣ ହେବ? ଆଗେଇଲା ବେଳେ ପ୍ରଲୋଭନ ଆଡ଼କୁ ଆମ୍ଭମାନଙ୍କୁ ଛାଡ଼ ନାହିଁ। ବାରମ୍ବାର ପ୍ରଭୁ ପ୍ରଲୋଭନ ସବୁ ପଠାଇବା ସମୟରେ ସେଗୁଡ଼ିକ ଜୟ କରିବା ପାଇଁ ଆମ୍ଭମାନଙ୍କୁ ସେ ଶକ୍ତି ମଧ୍ୟ ଦିଅନ୍ତୁ ଓ ମନ୍ଦରୁ ଆମକୁ ରକ୍ଷା କର, ଶୈତାନର କବଳରୁ ଆମ୍ଭମାନଙ୍କୁ ରକ୍ଷା କର। ଏ ପ୍ରାର୍ଥନା, ପ୍ରଭୁଙ୍କ ପ୍ରାର୍ଥନା ଭଲରେ ଯଦି ଆମେ ଶିଖେଇବା ପାଇଁ, ବୁଝିବା ପାଇଁ ଚେଷ୍ଟା କଲେ ଯଥେଷ୍ଟ ଈଶ୍ୱରଙ୍କର ଅନୁଗ୍ରହ ଆଶୀର୍ବାଦ ପାଇବା ପାଇଁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମ ଦୟା, ସ୍ନେହ, ପ୍ରେମ, ମମତା ପାଇଁ, ଆଜି ବିଷୟକୁ ତୁମେ ଆମ୍ଭମାନଙ୍କୁ ଦେଇଥିବା ଏ ସୁନ୍ଦର ପ୍ରାର୍ଥନା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଏହାର ପ୍ରତ୍ୟେକ ପଦ ଗୁଡ଼ିକର ଅର୍ଥ ବୁଝିକି ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।